ଦୁର୍ନୀତି ବିରୋଧରେ ବୋରିଗୁମ୍ମା ବ୍ଲକରେ ଲାଗିଲା ପୋଷ୍ଟର। କୋରାପୁଟ ଜିଲ୍ଲାରେ ଦୁର୍ନୀତି ବିରୁଦ୍ଧରେ ଦେଖିବାକୁ ମିଳିଛି ଜନ ଆନ୍ଦୋଳନ। ନିକଟରେ ନାରାୟଣପାଟଣା ଠାରେ ପିସି କାରବାରକୁ ବନ୍ଦ କରିବା ପାଇଁ ଆନ୍ଦୋଳନ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ କୋରାପୁଟ ଜିଲ୍ଲା ବୋରିଗୁମ୍ମାଠାରେ ପିସି କାରବାରକୁ ବିରୋଧ କରି ପୋଷ୍ଟର ଲଗାଯାଇଥିବା ସୂଚନା ମିଳିଛି। ଦୁର୍ନୀତି ହେଉଥିବା ନେଇ ବୋରିଗୁମ୍ମା ବ୍ଲକ କାର୍ଯ୍ୟାଳୟ ଆଗରେ ଲାଗିଥିଲା ପୋଷ୍ଟର। ଏହି ପୋଷ୍ଟର ଗୁଡ଼ିକରେ ଉଲ୍ଲେଖ ହୋଇଛି କି, ୨୦%, ୩୦% ପିସି କାରବାର, ଦରମା ସହିତ ପିସି ଟଙ୍କା ଖାଉଛ, ବିକାଶ ନାଁରେ ପକେଟ ଗରମ କରୁଛ, ଦୁର୍ନୀତି ପ୍ରଶାସନିକ ଅଧିକାରୀଙ୍କୁ ବହିଷ୍କାର କରିବା ଆମର ଦାବି। ଏଭଳି ଉଲ୍ଲେଖ ହୋଇ ସୌଜନ୍ୟରେ ବୋରିଗୁମ୍ମା ବ୍ଲକବାସୀ ଦର୍ଶାଯାଇଛି। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି ପୋଷ୍ଟର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ମାରିଲେ ତାହା ସ୍ପଷ୍ଟ ହୋଇନାହିଁ। ବ୍ଲକ କର୍ମଚାରୀ, ପ୍ରଶାସନିକ ଅଧିକାରୀମାନେ କାନ୍ଥରେ ଲାଗିଥିବା ଏହି ପୋଷ୍ଟର ଗୁଡ଼ିକୁ ଯେମିତି ସର୍ବସାଧାରଣଙ୍କ ଦୃଷ୍ଟିଗୋଚରକୁ ନ ଆସୁ ଭାବି ତୁରନ୍ତ କାଢ଼ି ଫୋପାଡ଼ି ଦେଇଥିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ମନରେଗାରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ସାଙ୍ଗକୁ ଅନେକ ନୂତନ ପ୍ରକଳ୍ପ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ସମ୍ମାନ ଅର୍ଜନ କରି ଜିଲ୍ଲାପାଳଙ୍କ ଗେହ୍ଲାପୁଅ ସାଜିଥିବା ଏକ ନମ୍ବର ବ୍ଲକ ଏବଂ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ଏଭଳି ଦୁର୍ନୀତି ଅଭିଯୋଗ ପୋଷ୍ଟରରେ ଦର୍ଶାଯିବା ନେଇ ବୋରିଗୁମ୍ମା ବ୍ଲକରେ ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ବୋରିଗୁମାରୁ ସୁକାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଠିକ୍ ଖବର।